ଅଙ୍ଗନବାଡ଼ି କର୍ମୀଙ୍କ ତ୍ୟାଗ, କର୍ତ୍ତବ୍ୟ ନିଷ୍ଠାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଗାଁକୁ ସୁରକ୍ଷା ଦେବା ସହିତ ନିଜେ ସୁରକ୍ଷିତ ରହିବା ପାଇଁ ପରାମର୍ଶ। ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଉପକୂଳ ଜିଲ୍ଲାଗୁଡ଼ିକରେ ମାଇକ୍ ଲଗାଇ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ସମୁଦ୍ର ଭିତରୁ ଫେରିଆସିବା ପାଇଁ ସଚେତନ କରୁଛି ତଟ ସୁରକ୍ଷା ବାହିନୀ। 12 ସପ୍ତାହରୁ ଅଧିକ ଅନ୍ତରରେ ଟିକା ନେଲେ 82% ପ୍ରୋଟେକ୍ସନ ମିଳୁଛି, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ କୋଭିଡ ହସ୍ପିଟାଲ ଲୋକାର୍ପିତ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମସ୍ତ ଖର୍ଚ୍ଚ ବହନ ହେବ। ଜିଭି ବେଣୁଗୋପାଳ ଶର୍ମା ରାଜସ୍ୱ ପର୍ଷଦ ସଭ୍ୟ ନିଯୁକ୍ତ। ସିଜେ ବେଣୁଗୋପାଳ ହେଲେ କେବିକେ ମୁଖ୍ୟ ପ୍ରଶାସକ। ସିଇଟିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ଛାତ୍ରଛାତ୍ରୀ। ବାତ୍ୟା ପାଇଁ ଓଡ୍ରାଫର 20 ୟୁନିଟ୍ ପ୍ରସ୍ତୁତ। ନୋଡାଲ ସେଣ୍ଟରରେ ସ୍ଥିତି ସମୀକ୍ଷା କଲେ ଡିଜି। ଝାରପଡ଼ା ଜେଲରେ 96 କରୋନା ପଜିଟିଭ ଚିହ୍ନଟ। 195 ଜଣଙ୍କ ସାମ୍ପୁଲ ନେଇ ପରୀକ୍ଷା କରାଯାଇଥିଲା। ଟିକା ଉତ୍ପାଦନକାରୀଙ୍କୁ ଆକୃଷ୍ଟ କରିବାକୁ ଟେଣ୍ଡର ସର୍ତ୍ତାବଳୀରେ ସଂଶୋଧନ କଲେ ରାଜ୍ୟ ସରକାର। କୌଣସି କମ୍ପାନୀ ଚାହିଁଲେ ସମସ୍ତ ଟିକା ଦେଇପାରିବେ। ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟା ଆଉ 7 ଦିନ ବଢ଼ିଲା। ଆସନ୍ତା ଜୁନ୍ 7 ସୁଦ୍ଧା ମାର୍କ ଅପଲୋଡ କରିବାକୁ ନିର୍ଦ୍ଦେଶ। ପାଠପଢ଼ା ଗଲା ଚୁଲିକୁ। କରୋନାରେ ନଷ୍ଟ ହେଉଛି ଗ୍ରାମାଞ୍ଚଳ ପିଲାଙ୍କ ଭବିଷ୍ୟତ। ପିଲାମାନଙ୍କୁ ଦିନଯାକ ଖେଳୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କ ଆୟ ଜୀବିକା ଖାଇଗଲା କରୋନା। 9 ବର୍ଷ ତଳକୁ ଖସିଗଲା ଭାରତ। ବର୍ଷକରେ ଗରିବ ହେଲେଣି 23 କୋଟି।